ଆଗାମୀ ଦିନରେ ଚଳଚ୍ଚିତ୍ର ପୁଷ୍କରା ରିଲିଜ୍ ହେବାକୁ ଯାଉଛି। ଚଳଚ୍ଚିତ୍ରରେ ପୁଷ୍କର ବା ପୁଷ୍କରା ଶାନ୍ତି କର୍ମକୁ ବିଭିନ୍ନ ଭାବରେ ଦର୍ଶାଯାଇଛି, ଯାହା ଟ୍ରେଲରକୁ ଦେଖି ବ୍ରାହ୍ମଣମାନଙ୍କର ମନକୁ ଗଭୀର ଦୁଃଖ ଦେବା ସହ ଅନ୍ତରରେ କ୍ଷୋଭ ସୃଷ୍ଟି କରିଛି। ବ୍ରାହ୍ମଣମାନେ ପୁଷ୍କର ବା ପୁଷ୍କରା କର୍ମରେ ବୈଦିକ ଭାବରେ କର୍ମ କରିଥାନ୍ତି। ଏହା ଏକ ବୈଦିକ କର୍ମ, ଯାହା 3 ତିଥିବାର ଏବଂ 6 ନକ୍ଷତ୍ର ଯୁକ୍ତ ବ୍ୟକ୍ତିର ମୃତ୍ୟୁରେ ଲାଗିଥାଏ, ଯାହାକୁ ଶାନ୍ତି କରିବା ପାଇଁ ବ୍ରାହ୍ମଣ ପୁରୋହିତମାନେ ଏକାଦଶ, ଦ୍ୱାଦଶ କିମ୍ବା ଶନିବାର ଏବଂ ମଙ୍ଗଳବାର ଦିନ ଉକ୍ତ ମୃତ ବ୍ୟକ୍ତିଙ୍କ ଗୃହରେ ବୈଦିକ କର୍ମକାଣ୍ଡ ଦ୍ୱାରା ଯମ, ସୋମ, ଚିତ୍ରଗୁପ୍ତ ଏବଂ ପୁଷ୍କର ବା ପୁଷ୍କରା ପୁରୁଷଙ୍କୁ ପୂଜା ସହିତ ହୋମଯଜ୍ଞ କରିଥାନ୍ତି। କିନ୍ତୁ ଉକ୍ତ ଚଳଚ୍ଚିତ୍ର ଟ୍ରେଲରରେ ସେମାନେ ଦେଖିବାକୁ ପାଇଲେ ପୁଷ୍କରୂପୀ ଜଣେ ବ୍ରାହ୍ମଣକୁ ନିମନ୍ତ୍ରଣ କରି ସୁସ୍ୱାଦୁ ଖାଦ୍ୟ ଖୁଆଇ ତାଙ୍କୁ କୋକେଇରେ ଶୁଆଇ ଧଳା ବସ୍ତ୍ର ପିନ୍ଧାଇ ଫୁଲମାଳ ପକାଇ ସମୁଦ୍ର କୂଳରେ ଛାଡ଼ି ଆସୁଛନ୍ତି। ଏହା ଏକ ଭିନ୍ନ ପ୍ରକ୍ରିୟା ପରମ୍ପରା ହୋଇଥାଏ। ତେବେ ସେମାନଙ୍କର ଦାବି ହେଉଛି ଏହି ଚଳଚ୍ଚିତ୍ରର ନାମକରଣ ପରିବର୍ତ୍ତନ କରାଯାଉ, ଏହା ପରମ୍ପରା ଭଙ୍ଗ କରୁଛି। ଯଦି ପ୍ରଯୋଜନା ସଂସ୍ଥା ଭାବୁଛନ୍ତି ଚଳଚ୍ଚିତ୍ର ନାମ ଠିକ୍ ହୋଇଛି, ତେବେ ସେମାନେ ନିର୍ଦ୍ଦେଶକ, ପ୍ରଯୋଜକ, କାହାଣୀ ଲେଖକ, ସେନ୍ସର ବୋର୍ଡକୁ ଅନୁରୋଧ କରୁଛନ୍ତି କି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପଣ୍ଡିତମାନଙ୍କୁ ଡାକି ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ଦେଖାଇ ସାରିଲା ପରେ ଚଳଚ୍ଚିତ୍ର ରିଲିଜ କରନ୍ତୁ, ନଚେତ୍ ସେମାନେ ଅଦାଲତର ଆଶ୍ରୟ ନେବେ ବୋଲି ବେଦବ୍ୟାସ ବ୍ରାହ୍ମଣ ସମାଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ପ୍ରଯୋଜକମାନଙ୍କର ସିନେମାରେ ଯଦି କିଛି ଭିନ୍ନ କାହାଣୀ ଥାଏ ତେବେ ତାହା ତାଙ୍କର କଥା, କିନ୍ତୁ ସିନେମାର ନାମକରଣ ପୁଷ୍କରା ବା ପୁଷ୍କର ନ ରଖି ଏହାକୁ ପରିବର୍ତ୍ତନ କରିବାକୁ ବ୍ରାହ୍ମଣମାନେ ଦାବି କରିଛନ୍ତି।
ଆଗାମୀ ଦିନରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା, ଯେଉଁଥିରେ କି ଆମେ ତା'ର ଟ୍ରେଲର ରିଲିଜ୍ ହୋଇଯାଇଛି, ସେଥିରେ ଯେଉଁ ଯେତିକି ଅଂଶ ଦେଖୁଛୁ, ସେଥିରେ ଯେଉଁ ଦେଖାଯାଇଛି ଯେଉଁ ସବୁ ସିନ୍, ସେଥିରେ ପୁଷ୍କର କର୍ମ ବିଷୟରେ ଦେଖାଯାଉଛି, ପୁଷ୍କର ମନ୍ତ୍ର ବୋଲାଯାଉଛି ବା ପୁଷ୍କରାୟ ସ୍ୱାହା ବୋଲି କୁହାଯାଉଛି, କିନ୍ତୁ ଦେଖାଯାଉଛି ଭିନ୍ନ ଚିତ୍ର। ଯାହାକି ପୁଷ୍କର ଲାଗିଲେ ବ୍ରାହ୍ମଣମାନେ କ'ଣ କରନ୍ତି ନା, ଯେଉଁ ମୃତ ବ୍ୟକ୍ତିଙ୍କର ପୁଷ୍କର ଲାଗିଥାଏ, ଯାହାକି 3ଟା ତିଥି, 3ଟା ବାର, 6ଟା ନକ୍ଷତ୍ରଯୁକ୍ତ ମୃତ୍ୟୁରେ ଆମର ପୁଷ୍କର ଲାଗିଥାଏ। ସେ ପୁଷ୍କର ଶାନ୍ତି ବିଧାନ ପାଇଁ ଘରେ ଆମର ଯମ, ସୋମ, ଚିତ୍ରଗୁପ୍ତ, ପୁଷ୍କର ପୁରୁଷଙ୍କୁ ପୂଜା କରିବା ଯିବା ସହିତ ଯଜ୍ଞାଦି ହୋମ ଇତ୍ୟାଦି କରାଯାଇଥାଏ। କିନ୍ତୁ ଏଥିରେ ଯେଉଁ ଭିନ୍ନ ଭାବରେ ଦେଖାଯାଉଛି, ଜଣେ ପୁଷ୍କର ଭାବରେ ବ୍ରାହ୍ମଣ ଆସୁଛନ୍ତି, ତାଙ୍କୁ ସୁସ୍ୱାଦୁ ଖାଦ୍ୟ ଦିଆଯାଉଛି। ଯଦି ସ୍ତ୍ରୀ ଲୋକ ମୃତ୍ୟୁବରଣ କରିଥାନ୍ତି, ସେ ନନାଙ୍କୁ ଶାଢ଼ୀ ପିନ୍ଧାଯାଉଛି, ତାପରେ ତାଙ୍କୁ ଗୋଟେ କୋକେଇରେ ଶୁଆଯାଉଛି ଏବଂ ତାଙ୍କୁ ଯଜମାନ କାନ୍ଧରେ କାନ୍ଧେଇ ନେଇକି ସମୁଦ୍ର କୂଳେ ଶୋଇ ଆସୁଛନ୍ତି।
ଆଉ ସମ୍ପୂର୍ଣ୍ଣ ଭାବେ ପୁଷ୍କରରୁ ଭିନ୍ନ।
ଭିନ୍ନ, ଏଇଟା ପୁଷ୍କର ହିଁ ନୁହେଁ।
ଆଚ୍ଛା, ତ ଏଟାକୁ ଆମେ କ'ଣ କହିପାରିବା?
କାଳ୍ପନିକ ହେଇଥାଇପାରେ କି କୌଣସି ପରମ୍ପରା କୌଣସି ଅଞ୍ଚଳରେ ଥାଇପାରେ।
ତେବେ ଏଇ କାଳ୍ପନିକ କାହାଣୀ ଗୋଟେ ବ୍ରାହ୍ମଣ ସମାଜ ଉପରେ କଳୁଷିତ?
ନିଶ୍ଚିତ ଭାବରେ ଆମର ଯେଉଁ କୌଳିକ ବୃତ୍ତି ବା ଆମର ଯେଉଁ ସମ୍ମାନ, ତା ଉପରେ ଆଞ୍ଚ ଆସୁଛି। କାରଣ ମୋର ସାଙ୍ଗ ହେଉ, ମୋର ଭାଇ ହେଉ, ମୋ ପୁଅ ହେଉ, ମୋ ସ୍ତ୍ରୀ ହେଉ କି ଆମର ଯେଉଁ ଅଡ଼ୋଶୀ ପଡ଼ୋଶୀ ହୁଅନ୍ତୁ, ସେ ଜାଣିଛନ୍ତି ଆମେ ପୁରୋହିତ କର୍ମ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଚଳଚ୍ଚିତ୍ର କେବଳ ନାମ ପରିବର୍ତ୍ତନ କରାଯାଉ, କାରଣ ପ୍ରଡ୍ୟୁସର ଏଥିରେ ବହୁତ ଖର୍ଚ୍ଚ କରିଥିବେ। ଆମେ ତ ହଠାତ୍ ଏଇ ଅଳ୍ପ ସମୟରେ, ଅଳ୍ପ ଦିନରେ ସେ ରିଲିଜ୍ ହେଇପାରେ। ଆମେ ଚାହିଁବୁନି ଯେ ତାଙ୍କର କ୍ଷତି କରିବାକୁ। କାରଣ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ବା ବ୍ରାହ୍ମଣମାନଙ୍କର ମୂଲ୍ୟ ହେଉଛି ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ନ କରନ୍ତି ତାହେଲେ ଆମେ ନିଶ୍ଚିତ ଭାବେ ଆଇନର ଆଶ୍ରୟ ନେବୁ।
ପୁଷ୍କରା ଫିଲ୍ମ ଯେଉଁ ରିଲିଜ୍ ହେବାକୁ ଯାଉଛି, ଆମେ ଏହାର ବିରୋଧ କରୁଛୁ। କାରଣ ପୁଷ୍କରା ହେଉଛି ଗୋଟିଏ କର୍ମକାଣ୍ଡର ଅଂଶ ବିଶେଷ। ପୁଷ୍କର ଶବ୍ଦର ଅର୍ଥ ତିଥି, ବାର ଆଉ ନକ୍ଷତ୍ରକୁ ନେଇ ପୁଷ୍କର କରାଯାଏ। ଦ୍ୱିତୀୟା ସପ୍ତମୀ ସେବ ଦ୍ୱାର ତିଥି ବଚ, ଦ୍ୱିତୀୟା ସପ୍ତମୀ ଦ୍ୱାଦଶୀ ତିଥି, ଅର୍କ ହୋମ ସୌରବାରେ, ରବିବାରେ, ମଙ୍ଗଳବାର, ଶନିବାର ହେଲେ ପୁଷ୍କର ହୁଏ। 6ଟା ନକ୍ଷତ୍ର, ପୂର୍ବଭାଦ୍ର ବିଶାଖା କୃତିକା ଉତ୍ତର ଫାଲ୍ଗୁନି ପୁନର୍ବସୁ ଉତ୍ତରାଷାଢ଼, 6ଟା ନକ୍ଷତ୍ର ହେଲେ ପୁଷ୍କର କରାଯାଏ। ଏହି ସମୟରେ ଲୋକଟି ମରିଥିଲେ ଆମର ପୁଷ୍କର ଶାନ୍ତି ହୁଏ। ପୁଷ୍କର ଶାନ୍ତିରେ ନବଗ୍ରହ, ଦଶ ଦିଗପାଳ, ଯମ, ସୋମ, ଚିତ୍ରଗୁପ୍ତ, ପୁଷ୍କର ପୁରୁଷ ପୂଜା କରାଯାଏ, ଶାନ୍ତି କରାଯାଏ। ଫଳରେ ଘରର କୌଣସି ଅନିଷ୍ଟ ହୁଏ ନାହିଁ। ଏଇଟା ଆମ ଯଜମାନ ପୁରୋହିତର ଇଚ୍ଛା। ଏଇ ଯେଉଁ ପୁଷ୍କରା ଫିଲ୍ମ ହେଇଛି, ଇଏ ଆଉ ସ୍ୱତନ୍ତ୍ର ଭିନ୍ନ ହେଇଛି। ଆମେ ଦେଖିଲୁ ଗୋଟିଏ ଲୋକକୁ, ପୁରୁଷ ଲୋକକୁ ଶାଢ଼ୀ ପିନ୍ଧେଇକିରି ତାକୁ କୋକେଇରେ ନେଇ ନଦୀ କୂଳରେ ଛଡ଼ାଯାଇଛି। ତେଣୁ ଇଏ ବ୍ରାହ୍ମଣଙ୍କର ପୁରା ବିରୋଧ କାର୍ଯ୍ୟ ହେଇଛି। ଆମେ ଚାହୁଁଛୁ ଫିଲ୍ମ ସେମାନେ କରନ୍ତୁ, କିନ୍ତୁ ନାଁଟା ପରିବର୍ତ୍ତନ କରନ୍ତୁ। ଆମେ ପୁଷ୍କର ନାମ ପରିବର୍ତ୍ତନ କରାଯାଉ। ପୁଷ୍କର ପୁଷ୍କରା କିଛି ନ, ପୁଷ୍କର ଯାହା ପୁଷ୍କରା ସେଇଆ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେପ ଟିଭି।